Welcome to Odia Competitive Corner. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଲସ୍ ଆଣ୍ଡ ପ୍ରଫିଟ୍ର ଥାର୍ଡ କ୍ଲାସ୍। ଆଜି ଆମେ ଦେଖିବା question based on when CP same, ଅର୍ଥାତ୍ କଷ୍ଟ ପ୍ରାଇସ୍ ଯେତେବେଳେ ଆପଣଙ୍କର ସେମ୍ ଥିବ, ତ ତା ଉପରେ ଆଭରେଜର କନସେପ୍ଟ ଆସିବ। ସେ ଆଭରେଜର କନସେପ୍ଟକୁ କେମିତି ଆମେ ୟୁଜ୍ କରିବା, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମ କରି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲି, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ତ ମିଶନ 2025ର ଅଲରେଡ଼ି ଆପଣଙ୍କର ପରସେଣ୍ଟେଜର କ୍ଲାସ୍ ସରିଯାଇଛି। ଦେନ୍ ଆପଣଙ୍କର loss and profit second class according to state government exam ଅନୁସାରେ ଆପଣଙ୍କର ସେକେଣ୍ଡ ସିଲାବସ୍ ମ୍ୟାଥରେ ଆପଣଙ୍କର ଆସୁଛି ଲସ୍ ଆଣ୍ଡ ପ୍ରଫିଟ୍। ତ ଲସ୍ ଆଣ୍ଡ ପ୍ରଫିଟ୍ର ଅଲରେଡ଼ି ଦୁଇଟି କ୍ଲାସ୍, ଇଣ୍ଟ୍ରୋଡକ୍ସନର ଏବଂ ଆପଣଙ୍କର କନସେପ୍ଟର ଦୁଇଟା କ୍ଲାସ୍ ସରିଯାଇଛି। ତ ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ନିହାତି ଭାବେ ଦେଖନ୍ତୁ, ବୁଝିହେଲା? ତ ଆଜି ଆମେ ଷ୍ଟାର୍ଟ କରିବା question based on when CP same, ଅର୍ଥାତ୍ ଯେତେବେଳେ ଗୋଟେ ଆର୍ଟିକଲ ଦେଇଥିବ ଆପଣଙ୍କର, ଦୁଇଟି ବା ତିନୋଟି ଆର୍ଟିକଲକୁ ଆମେ ସେମ୍ ସିପିରେ ଆଣିବା ଏବଂ ଗୋଟାକୁ ଏକ୍ସ ପରସେଣ୍ଟ, ଗୋଟାକୁ ୱାଇ ପରସେଣ୍ଟ ବିକ୍ରି କରିବା, ତାହେଲେ ଟୋଟାଲ ଉପରେ କେତେ ପ୍ରଫିଟ୍ ହେଲା? ତ ଇଏ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ କ'ଣ ଗୋଟେ କୋଶ୍ଚିନ୍ କହିଛି ଦେଖନ୍ତୁ। A man bought three article for Rs 3000 each. He sold all these three article at 10% profit, 5% profit and 15% loss. Then find the percentage of overall profit or loss. ଅର୍ଥାତ୍ ଆପଣଙ୍କର ଏଠି ତିନୋଟି ଆର୍ଟିକଲକୁ ଦେଇଛି। ତ ତିନୋଟି ଆର୍ଟିକଲକୁ ଗୋଟେ ଲୋକ 3000 ଟଙ୍କାରେ କିଣିଛି। ପ୍ରତ୍ୟେକ ଆର୍ଟିକଲକୁ 3000 ଟଙ୍କା ଲେଖାରେ କିଣିଛି, ବୁଝିହେଲା? ଫାର୍ଷ୍ଟ ଆର୍ଟିକଲକୁ ଆପଣଙ୍କର 10% ପ୍ରଫିଟ୍ରେ ବିକ୍ରି କଲା। ସେକେଣ୍ଡ ଆର୍ଟିକଲକୁ ଆପଣଙ୍କର 5% ପ୍ରଫିଟ୍ରେ ବିକ୍ରି କଲା। ଥାର୍ଡ ଆର୍ଟିକଲକୁ ଆପଣଙ୍କର 15% ଲସ୍ରେ ବିକ୍ରି କଲା। ତାହେଲେ ଟୋଟାଲ ଉପରେ ଓଭରଅଲ୍ କେତେ ପ୍ରଫିଟ୍ ବା କେତେ ଲସ୍ ହେଲା, ଇଏ ହିଁ ଆପଣଙ୍କର କ୍ୱେଶ୍ଚନରେ ପଚାରିଛି। ତ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣଙ୍କର ସପୋଜ ମୁଁ ଇଏ ଫାର୍ଷ୍ଟ ଆର୍ଟିକଲ, ତ ଫାର୍ଷ୍ଟ ଆର୍ଟିକଲ, ଇଏ ଆପଣଙ୍କର ସେକେଣ୍ଡ ଆର୍ଟିକଲ, ଦେନ୍ ଇଏ ଆପଣଙ୍କର ଥାର୍ଡ ଆର୍ଟିକଲ, ବୁଝିହେଲା? ଫାର୍ଷ୍ଟ ଆର୍ଟିକଲକୁ ସେ କ'ଣ କଲା ନା, he sold all these three article at 10% profit. ତ ଫାର୍ଷ୍ଟକୁ ସେ 10% ପ୍ରଫିଟ୍ରେ ବିକ୍ରି କଲା। ଦେନ୍ ସେକେଣ୍ଡକୁ ଆପଣଙ୍କର 5% ପ୍ରଫିଟ୍ରେ ବିକ୍ରି କଲା। ଦେନ୍ ଥାର୍ଡକୁ ଆପଣଙ୍କର 15% ଲସ୍ରେ ବିକ୍ରି କଲା, ବୁଝିହେଲା? ତାହେଲେ ଟୋଟାଲ ଉପରେ overall profit and loss. Overall profit and loss କେତେବେଳେ ଆପଣଙ୍କର ସିପି ଉପରେ ଡିପେଣ୍ଡ କରେ ନାହିଁ। ଯଦି ସିପି ସେମ୍, ଯଦି କଷ୍ଟ ପ୍ରାଇସ୍ ଆପଣଙ୍କର ସେମ୍ ଥିବ, ତାହେଲେ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁର କୌଣସି ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ସିପି ସେମ୍ କ୍ୱେଶ୍ଚନ୍ ଦେଇଥିବ, ତ ୟା ଜାଗାରେ ଯଦି ଆପଣଙ୍କର 3333.7.373 ଯଦି ଏମିତି ବି ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତାହେଲେ ସେ କଷ୍ଟ ପ୍ରାଇସ୍ର କୌଣସି ଆବଶ୍ୟକତା ହିଁ ନାହିଁ। ତ ତାକୁ ଆମେ କେଉଁ କନସେପ୍ଟରେ କରିବା ନା ଆପଣଙ୍କର ଆଭରେଜ କନସେପ୍ଟରେ ଆମେ ସଲ୍ଭ କରିବା। କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। 10% ଯଦି କଥା ମୁଁ କହିବି, 10% କେତେ ଆର୍ଟିକଲ ଉପରେ? ଗୋଟେ ଆର୍ଟିକଲ ଉପରେ। ତ 10 ଇଣ୍ଟୁ 1 ଆପଣଙ୍କର ଆସିବ। ଏଇ 5% କେତୋଟି ଆର୍ଟିକଲ ନା ଗୋଟେ ଆର୍ଟିକଲ ଉପରେ, ପ୍ଲସ୍ 5 ଇଣ୍ଟୁ 1। ଯେହେତୁ ପ୍ରଫିଟ୍ ଅଛି, ତ ସେଇ କାରଣରୁ ମୁଁ ପ୍ଲସ୍ ସିମ୍ବଲ ନେଲି। ଯଦି ଆପଣଙ୍କର ଲସ୍ ଥିବ, ତାହେଲେ କେଉଁ ଚିହ୍ନ ନେବି ନା ଆପଣଙ୍କର ମାଇନସ୍ ନେବି। ତ ଏଠି ଆପଣଙ୍କର 15% ଅଛି, ତ ଏଇ ଆପଣଙ୍କର 15 ଇଣ୍ଟୁ 1 ଆପଣଙ୍କର ଆସିବ। ତ ଟୋଟାଲ ଉପରେ ଆର୍ଟିକଲ କେତେଟା ନା ଆର୍ଟିକଲ ଗୋଟେ, ଦୁଇଟି, ତିନୋଟି ଆର୍ଟିକଲ। ତ ଡିଭାଇড ବାଇ ଆମେ କ'ଣ କରିବେ? 3। ତାହେଲେ ଟୋଟାଲ ଉପରେ ଆପଣଙ୍କର କେତେ ଆସିବ? 10 ପ୍ଲସ୍ 5 ଯେ କେତେ? 15 minus 15 upon 3, that equal to 0. ତ 0 ମିନ୍ସ ଆପଣଙ୍କର କ'ଣ ଆସିଲା ନା no profit and no loss. No profit, no loss, ବୁଝିହେଲା? ଜିରୋ ଆସିବାର ଆପଣଙ୍କର ନା ପ୍ରଫିଟ୍ ହେଲା ନା ଲସ୍ ହେଲା। ଯଦି ସପୋଜ ଏଇଠି ଆପଣଙ୍କର ମାଇନସ୍ 15 ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ 15% କ'ଣ ହେଲା? ଲସ୍ ହେଲା। ଯଦି ସପୋଜ ଆପଣଙ୍କର 10% ଆସିଥାନ୍ତା, ତାହେଲେ ଆମେ କହିଥାନ୍ତେ କ'ଣ ନା 10% ବା ଟୋଟାଲ ଉପରେ ମାନେ ଓଭରଅଲ୍ 10% ଆପଣଙ୍କର ପ୍ରଫିଟ୍ ହେଲା। ଇଏ ହିଁ ହେଉଛି ଆପଣଙ୍କର ଆଭରେଜ କନସେପ୍ଟ। ଆଭରେଜ କନସେପ୍ଟ ଆମେ ୟୁଜ୍ କଲେ ସିପିର କୌଣସି ଭ୍ୟାଲ୍ୟୁ ହିଁ ରହିବନି। ଯଦି ଇନ୍ କେସ୍ ସିପି ସେମ୍, ଯଦି ଆପଣଙ୍କର କ୍ରୟ ମୂଲ୍ୟ ସମାନ ଦେଇଛି, କ୍ରୟ ମୂଲ୍ୟ ତିନୋଟି ଛାଡ଼ି ପାଞ୍ଚଟି ଆର୍ଟିକଲ ବି ଆପଣଙ୍କର ଦଉ କି 10ଟି ବି ଆର୍ଟିକଲ ଦଉ, ଯଦି ସେଇ ଜାଗାରେ ଆପଣଙ୍କର କଷ୍ଟ ପ୍ରାଇସ୍ ସେମ୍ ଅଛି, ତାହେଲେ ସେ କଷ୍ଟ ପ୍ରାଇସ୍ର ଭ୍ୟାଲ୍ୟୁର କୌଣସି ଆବଶ୍ୟକତା ନଥାଏ। ତାକୁ ଆମେ ଆଭରେଜ କନସେପ୍ଟରେ ହିଁ ସଲ୍ଭ କରିପାରିବା, ବୁଝିହେଲା? ତ ଦେନ୍ ସିପି ସେମ୍ର ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? A man bought three article for 6872.7985 each. He sold all the article respectively at 15.69% profit, 12.81% profit and 10.5% loss. ତ ଓଭରଅଲ୍ ପ୍ରଫିଟ୍ ଆଣ୍ଡ ଲସ୍ ଆପଣଙ୍କର କ୍ୱେଶ୍ଚନରେ ପଚାରିଛି। ତ ଏଠି ବି ସେଇ ସେମ୍ ଆପଣଙ୍କର a man bought three article for ଏତିକି, ଅର୍ଥାତ୍ ଏଇଟା ସିପି ସେମ୍ର କ୍ୱେଶ୍ଚନ୍ ଆପଣଙ୍କର ଦେଇଛି। ତ ଯଦି ମୁଁ କହିଥିଲି ଆପଣଙ୍କୁ, ଯଦି କଷ୍ଟ ପ୍ରାଇସ୍ ସେମ୍ ଥିବ, ତାହେଲେ ସେ କଷ୍ଟ ପ୍ରାଇସ୍ର କୌଣସି ଭ୍ୟାଲ୍ୟୁ ନାହିଁ, ସେ କଷ୍ଟ ପ୍ରାଇସ୍ର କୌଣସି ୟୁଜେସ୍ ହିଁ ନାହିଁ। ତାହେଲେ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ନା he sold all the article respectively, ଅର୍ଥାତ୍ ଆର୍ଟିକଲ କେତେ ଆପଣଙ୍କର? ତିନୋଟି। ଇଏ ଫାର୍ଷ୍ଟ ଆର୍ଟିକଲ, ଇଏ ଆପଣଙ୍କର ସେକେଣ୍ଡ ଆର୍ଟିକଲ, ଇଏ ଆପଣଙ୍କର ଥାର୍ଡ ଆର୍ଟିକଲ। ଫାର୍ଷ୍ଟ ଆର୍ଟିକଲକୁ ସେ କ'ଣ କହିଲା ନା ଆପଣଙ୍କର 15.69% ପ୍ରଫିଟ୍ରେ ବିକ୍ରି କଲା। ସେକେଣ୍ଡକୁ 12.81% ପ୍ରଫିଟ୍ରେ ବିକ୍ରି କଲା। ଥାର୍ଡକୁ ଆପଣଙ୍କର 10.5% ଲସ୍ରେ ସେ ବିକ୍ରି କଲା।
ତାହେଲେ ଟୋଟାଲ ଉପରେ ଆପଣଙ୍କର ଓଭରଅଲ୍ ପ୍ରଫିଟ୍ ଅର୍ ଲସ୍ ଆପଣଙ୍କର କ୍ୱେଶ୍ଚନ୍ ପଚାରିଲି, ତ ୟାକୁ ଆମେ କେମିତି ସଲ୍ଭ କରିବା? ଦେଖନ୍ତୁ, ଟୋଟାଲ ଉପରେ ଯଦି ମୁଁ ଦେଖିବି, ଆଭରେଜ କନସେପ୍ଟ ଏଠି ବି ୟୁଜ୍ ହେବ, ଏ କଷ୍ଟ ପ୍ରାଇସ୍ର କୌଣସି ଦରକାର ହିଁ ନାହିଁ, ବୁଝିହେଲା? ତ ଯଦି ଆମେ ବେସିକ୍ରେ କରିବା, ସପୋଜ ମୁଁ କହିବି 6872.7985ର ଏତିକି ବାହାର କର, ତାର 12.81% ବାହାର କର, ତାର 10.5% ଲସ୍ ବାହାର କର, ତ ୟାକୁ କଲେ ତ ବହୁତ ଟାଇମ୍ ଟେକେନ୍ ହେବ, ବୁଝୁଛୁ ନା ବୁଝୁନ? ତ ମେ ବି ୟାର ଆନ୍ସର ବାହାରିପାରେ, ମେ ବି ୟାର ଆନ୍ସର ନ ବାହାରିପାରେ, ବୁଝୁଛୁ ନା ବୁଝିହେଉନି? ତ ୟାକୁ ଆମେ ଆଭରେଜ କନସେପ୍ଟରେ ହିଁ ସଲ୍ଭ କରିବା। ଯେତେବେଳେ ଆପଣଙ୍କର ସିପି ସେମ୍ କ୍ୱେଶ୍ଚନ୍ ଦେବ, ତ ସିପି ସେମ୍ କ୍ୱେଶ୍ଚନ୍ ମାନେ ଆମେ ଆଭରେଜ କନସେପ୍ଟ ହିଁ ୟୁଜ୍ କରିବା, ବୁଝିହେଲା? ତ ଟୋଟାଲ ଉପରେ ଏଟା ଦେଖିବା ଆମେ ଯଦି ଆଭରେଜ କନସେପ୍ଟ, ଏଇ ଯେଉଁ 15.69 କେତୋଟି ଆର୍ଟିକଲ ଉପରେ? ଗୋଟେ ଆର୍ଟିକଲ। ତ ଗୋଟେ ଆର୍ଟିକଲ କେତେ ହେବ ଆପଣଙ୍କର? 15.69 ପ୍ଲସ୍ ଇଏ ଆପଣଙ୍କର 12.81। ଦେନ୍ ଯେହେତୁ ଲସ୍, ତ ୟାକୁ ମୁଁ ନେବି କ'ଣ? ମାଇନସ୍ 10.5। ଟୋଟାଲ ଉପରେ ଆର୍ଟିକଲ କେତେ ଆପଣଙ୍କର? ନା ଆର୍ଟିକଲ ଆପଣଙ୍କର ତିନୋଟି। ଆଉ ଯଦି ଆମେ ୟାକୁ ମିଶେଇବା କେତେ ହେବ? ଇଏ 9 1 10, 0 ଥିଲା 1, 8 0 15, 5 ଥିଲା 1, 5 2 7 1 8, 1 1 2, 28.50 minus 10.5 by 3। ତ ଟୋଟାଲ ଉପରେ ଯଦି ଆମେ 28.50 10.5 ମାଇନସ୍ କରିଦେବା, ଆପଣଙ୍କର କେତେ ହେବ ନା 50 50 କଟିଲା, ତ 28 10 ହେଲା ଆପଣଙ୍କର 18 by 3, that equal to 6%। କ'ଣ ଇଏ ଆସିବ? ଯେହେତୁ ପଜିଟିଭ୍ ଆସିଲା, ତ 6% ପ୍ରଫିଟ୍। ତାହେଲେ ଓଭରଅଲ୍ ପ୍ରଫିଟ୍ ଆପଣଙ୍କର କେତେ ଆସିଲା ନା 6% ଆପଣଙ୍କର କରେକ୍ଟ ଆନ୍ସର, ବୁଝିହେଲା? ଯଦି ୟାକୁ ଆମେ ବେସିକ୍ରେ ସଲ୍ଭ କରିଥାନ୍ତେ, ୟାର 6872.7985ର 12.69%, ତାକୁ ପୁଣି ଏଥିରୁ ମାଇନସ୍ କରିଥାନ୍ତେ, ତାପରେ ତାର 12.81%, ତ ତାର ପୁଣି ଆମେ ବାହାର କରିବା 10.5%। ତ ୟାକୁ ସଲ୍ଭ କରୁ କରୁ ମେ ବି ଆପଣଙ୍କର ଆନ୍ସର ଆସିପାରେ, ମେ ବି ଆପଣଙ୍କର ଆନ୍ସର ଆସିନପାରେ। ତ ତାକୁ ଆମେ ଆଭରେଜ କନସେପ୍ଟରେ ହିଁ ସଲ୍ଭ କରିବା। ଯେତେବେଳେ ବି ଆପଣଙ୍କର ସିପି ସେମ୍ କ୍ୱେଶ୍ଚିନ୍ ଆସିବ, ସବୁବେଳେ ଆମେ କୋଉ କନସେପ୍ଟ ମନେ ପକେଇବା? ଆଭରେଜର କନସେପ୍ଟ, ବୁଝିହେଲା? ଆଭରେଜ କନସେପ୍ଟ ଦ୍ୱାରା ୟାକୁ ଆମେ ସଲ୍ଭ କରିପାରିବା, ବୁଝିହେଲା? ଦେନ୍ ଆମେ ନେକ୍ସଟ ଡିସ୍କସନ୍ କରିବା SP same question based on when selling price same। ଅର୍ଥାৎ ଯଦି ଆପଣଙ୍କର ସେଲିଂ ପ୍ରାଇସ୍ ସେମ୍ ରହିବ, ତ ସେଇ ସମୟରେ ଆମେ କେମିତି ସଲ୍ଭ କରିବା? Two horses were sold for Rs 1920.725 each. First was sold at 20% profit, 20% loss, and second was sold at 20% profit. ତ find the overall profit. ଅର୍ଥାৎ ସିପି ସେମ୍ର କ୍ୱେଶ୍ଚିନ୍ ଅଲରେଡ଼ି ଆପଣଙ୍କର ଓଭର ହେଇଗଲା। ଦେନ୍ ମୁଁ ଯଦି ଦେଖିବି ଆପଣଙ୍କର SP same, SP same condition ଆମେ କେମିତି କରିବା? ତ ୟାର ଦୁଇଟା କଣ୍ଡିସନ୍ ଆସୁଛି, ୟାର ଆପଣଙ୍କର ଦୁଇଟି କଣ୍ଡିସନ୍ ଆସୁଛି। ତ କଣ୍ଡିସନ୍ ନମ୍ବର 1 କ'ଣ ଆପଣଙ୍କର ହେବ ନା ଯେତେବେଳେ profit percent is equal to loss percent, ଯେତେବେଳେ ଆପଣଙ୍କର profit percent is equal to loss percent, ତ ସେଇ ସମୟରେ ଆମେ କ'ଣ କରିବା ନା ସେଇ ସମୟରେ ଆପଣଙ୍କର ସକ୍ସେସିଭ୍ ମେଥଡ଼ ୟୁଜ୍ ହେବ। କେଉଁ ମେଥଡ଼ ନା ଆପଣଙ୍କର ସକ୍ସେସିଭ୍ ମେଥଡ଼ ଆମେ ୟୁଜ୍ କରିବା। ଯେତେବେଳେ ଆପଣଙ୍କର profit percent is equal to loss percent, ତ ସେଇ ସମୟରେ ଆମେ କେଉଁ ମେଥଡ଼ ୟୁଜ୍ କରିବା? ସକ୍ସେସିଭ୍ ମେଥଡ଼। ତ ଯେତେବେଳେ ଆପଣଙ୍କର ଆସିଲା profit percent equal loss percent, suppose ମୁଁ କହିବି ଆପଣଙ୍କର ଗୋଟାକୁ ଏକ୍ସ ପରସେଣ୍ଟ ପ୍ରଫିଟ୍ରେ ଆଉ ଗୋଟାକୁ ଏକ୍ସ ପରସେଣ୍ଟ ଲସ୍ରେ ମୁଁ ବିକ୍ରି କଲି, ତାହେଲେ ୟାକୁ ଯଦି ମୁଁ ୟାର ସକ୍ସେସିଭ୍ ଫର୍ମୁଲା ପକେଇବି, ତାହେଲେ plus x minus x minus x into x upon 100। ତ ଏ ଦୁଇଟା ଅଲରେଡ଼ି ଆପଣଙ୍କର କ୍ୟାନସଲ୍ ହେଇଯାଉଛି। ତ ଆନ୍ସର କ'ଣ ହେଉଛି ଆପଣଙ୍କର ନା x square upon 100 minus x square upon 100। ତ ଗୋଟେ କେସ୍ ଆମେ ଜାଣିଲେ ଯେ ଯେତେବେଳେ ଆପଣଙ୍କର profit percent is equal to loss percent ଆସିବ, ସେଇ କେସ୍ରେ ଆମେ ସକ୍ସେସିଭ୍ ମେଥଡ଼କୁ ୟୁଜ୍ କରିବା। ତ ସକ୍ସେସିଭ୍ ମେଥଡ଼କୁ ୟୁଜ୍ କଲେ ଆପଣଙ୍କର ଫର୍ମୁଲା କ'ଣ ଆସିବ? ମାଇନସ୍ ଏକ୍ସ ସ୍କୋୟାର ଅପନ୍ 100। ତ ସକ୍ସେସିଭ୍ ମେଥଡ଼ରେ ସବୁ କେସ୍ରେ ଆପଣଙ୍କର ଲସ୍ ହିଁ ଆସିବ, ଯେତେବେଳେ କି ଆପଣଙ୍କର profit percent equal to loss percent ଆସିବ। ସପୋଜ ଗୋଟେ ଆର୍ଟିକଲକୁ ଆପଣ ଦୁଇଟା ଆର୍ଟିକଲକୁ ଯଦି ଗୋଟାକୁ 5% ପ୍ରଫିଟ୍ ଆଉ ଗୋଟାକୁ 5% ଲସ୍ରେ ବିକ୍ରି କଲେ, ତ ସେଇ କେସ୍ରେ ଆପଣଙ୍କର ଲସ୍ ହିଁ ହେବ। ବୁଝିହେଲା ନା ବୁଝିହେଲାନି? ତ ବୁଝିହେଲା। ତ ଇଏ condition number 1। Then condition number 2 ଆପଣଙ୍କର ଆସିବ ଯେତେବେଳେ profit percent not equal to loss percent। ଯେତେବେଳେ ଆପଣଙ୍କର ପ୍ରଫିଟ୍ ପରସେଣ୍ଟ ସହିତ ଲସ୍ ପରସେଣ୍ଟ ସମାନ ନ ହେବ, ତ ସେଇ ସମୟରେ ଆମେ କ'ଣ କରିବା ନା ତାକୁ ରେସିଓ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼? ରେସିଓ ମେଥଡ଼ରେ ଆମେ ସଲ୍ଭ କରିବା, ବୁଝିହେଲା? କେଉଁ ମେଥଡ଼ ଆମେ ସଲ୍ଭ କରିବା ନା ରେସିଓ ମେଥଡ଼ରେ ସଲ୍ଭ କରିବା। ତ ଏଇଠି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଦେଇଛି? Two horses were sold for ଏତିକି, first was sold at 20% loss and second was sold at 20% profit। ତାହେଲେ ଏଠି ଆପଣଙ୍କର କେଉଁ କନସେପ୍ଟ ଲାଗିବ? Profit percent is equal to loss percent। ତ ଯଦି ଆମେ ଦେଖିବା, ତାହେଲେ ଏଠି ଆପଣଙ୍କର ଫର୍ମୁଲା କ'ଣ ପଡ଼ିବ? ମାଇନସ୍ ଏକ୍ସ ସ୍କୋୟାର ଅପନ୍ 100, ଅର୍ଥାତ୍ 20 ଇଣ୍ଟୁ 20 ଅପନ୍ 100। ଯେହେତୁ ମାଇନସ୍ ଅଛି, ମୁଁ ମାଇନସ୍ଟା ଦେଲି, ତ ଏଇ ଡବଲ୍ ଜିରୋ ଡବଲ୍ ଜିରୋ ଏଠି କଟିଗଲା, ତ 4% loss, minus 4 means 4% loss ଇଏ ଆପଣଙ୍କର କରେକ୍ଟ ଆନ୍ସର। ତ ବୁଝିହେଲା? ଇଏ ଆପଣଙ୍କର ଏସ୍ପି ସେମ୍ର କ୍ୱେଶ୍ଚନ୍ ଥିଲା, ଯେତେବେଳେ କି ପ୍ରଫିଟ୍ ପରସେଣ୍ଟ ଲସ୍ ପରସେଣ୍ଟ ଆପଣଙ୍କର ଇକ୍ୱାଲ୍ ଆସିବ, ବୁଝିହେଲା?